ନମସ୍କାର, ଫାଇନାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପୁଣି ରାଜଧାନୀ ଭୁବନେଶ୍ୱରରେ ଆଉ ଏକ ହାଇ ପ୍ରୋଫାଇଲ୍ ମର୍ଡର। ମର୍ଡରର ଶିକାର ହୋଇଛନ୍ତି ଏକୁଟିଆ ରହୁଥିବା ଡାକ୍ତର ଦମ୍ପତି। ଏକୁଟିଆର ସୁଯୋଗ ନେଇ ଲୁଟ୍ ଉଦ୍ଦେଶ୍ୟରେ ଅଭିଯୁକ୍ତ ଘଟାଇଛନ୍ତି ଏପରି ନରକୀୟ କାଣ୍ଡ। ପୋଲିସ ତଦନ୍ତ ଆରମ୍ଭ ହୋଇଛି। ତେବେ ସନ୍ଦେହ ଆସି ଅଟକିଛି ହତ୍ୟାର ଶିକାର ହୋଇଥିବା ଦମ୍ପତିଙ୍କ ପରିଚିତ ମୁହଁ ପାଖରେ। ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ଜଣାପଡୁଛି କି ହତ୍ୟାକାରୀକୁ ମୃତ ଡାକ୍ତର ଦମ୍ପତି ଚିହ୍ନି ଥାଇପାରନ୍ତି। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ଘଟିଛି ଲୋମହର୍ଷଣକାରୀ ଡବଲ ମର୍ଡର। ହତ୍ୟାର ଶିକାର ହୋଇଛନ୍ତି ବୃଦ୍ଧ ଡାକ୍ତର ଦମ୍ପତି। ଲୁଟ୍ ଉଦ୍ଦେଶ୍ୟରେ ଏହି ଡାକ୍ତର ଦମ୍ପତିକୁ ହତ୍ୟା କରାଯାଇଛି। ତେବେ ଏହି ହତ୍ୟାକାଣ୍ଡରେ ଜଣେ କି ଏକାଧିକ ଅଭିଯୁକ୍ତ ସାମିଲ ଅଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି।
ରାଜଧାନୀ ଭୁବନେଶ୍ୱରର ହାଇପ୍ରୋଫାଇଲ୍ ଜୋନ୍ରେ ପୁଣି ଡବଲ ମର୍ଡର। ଡବଲ ମର୍ଡରର ଶିକାର ହୋଇଛନ୍ତି ଡାକ୍ତର ଦମ୍ପତି। ଜନଗହଳିପୂର୍ଣ୍ଣ ଶୈଳଶ୍ରୀ ବିହାର ଅଞ୍ଚଳରେ ଘଟିଛି ଏହି ବୀଭତ୍ସ କାଣ୍ଡ। ରବିବାର ଦିନ ହଠାତ୍ ଖବର ଆସିଲା କି ଶୈଳଶ୍ରୀ ବିହାର ପ୍ଲଟ୍ ନମ୍ବର VIM 608ରେ ରହୁଥିବା ଦମ୍ପତି ଡାକ୍ତର ପ୍ରଫୁଲ୍ଲ ମିଶ୍ର ଏବଂ ଡାକ୍ତର ସୁଷମା ମିଶ୍ରଙ୍କୁ ଘରେ ପଶି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପଡ଼ୋଶୀଙ୍କ କହିବା ଅନୁସାରେ ସବୁଦିନ ଭଳି ରବିବାର ସକାଳୁ ଉଭୟ ନିକଟସ୍ଥ ଜଗନ୍ନାଥ ମନ୍ଦିରକୁ ଯାଇ ପୂଜା କରି ଫେରିଥିଲେ। ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ମାଙ୍କ ପାଖକୁ ଫୋନ୍ କରିଥିଲେ ସିଙ୍ଗାପୁରରେ ରହୁଥିବା ପୁଅ। ହେଲେ ମା ଫୋନ୍ ଉଠାଇ ନଥିଲେ। ପରେ ଭୁବନେଶ୍ୱରରେ ରହୁଥିବା ଅନ୍ୟ ପୁଅ ଏବଂ ସମ୍ପର୍କୀୟମାନେ ଆସି ସେମାନଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ।
ଖବର ଆସିଲା ଯେ ଦୁଇ ଜଣ ଯାକଙ୍କର ହତ୍ୟା କରିଦିଆଯାଇଛି। ରବେରୀ ବି ଇନଭଲ୍ଭଡ ଅଛି, ମର୍ଡ଼ର ତ ଓଭିୟସଲି ଲାଗୁଛି ଚିହ୍ନା ପରିଚୟ ଲୋକ, ନହେଲେ ମାନେ ଏଭଳିଆ ମର୍ଡ଼ର ହେବନି। ପୁଲିସ ତାଙ୍କର ନିଜେ ଇନଭେଷ୍ଟିଗେସନ୍ କରନ୍ତୁ, ଭଲକରି ଖୋଜିକିରି ବାହାର କରନ୍ତୁ।
ଭିତରୁ ଦେଖିଲା ଭିତରେ ଦୁଇ ଜଣଙ୍କ ମରି ପଡ଼ିଛନ୍ତି ଏବଂ କୌଣସି ଧାରୁଆ ଅସ୍ତ୍ରରେ ତାଙ୍କ ବେକ କଟା ହେଇଛି। ଆଶା ସମୟରେ 5:30ରୁ 6 ଭିତରେ ଏ ଇନସିଡେଣ୍ଟଟା ହେଇଥିବ ବୋଲି ଆମେ ଆଶା କରୁଛୁ। ଯେହେତୁ ଏମାନେ ଆଲୋନ୍ ରହୁଥିଲେ, ହଜବାଣ୍ଡ ୱାଇଫ୍, ବୟସ୍କ ଲୋକ, 70-80 ବର୍ଷ ବୟସ। ଲୁଟ୍ ହେଇଛି, ଗୋଟେ ଆଟାଚ୍ ଭଙ୍ଗା ହେଇଛି, ଆଉ ଅନ୍ୟାନ୍ୟ କିଛି ଭଙ୍ଗା ବି ହେଇଥିବ ଭିତରେ। ଯେହେତୁ ଇନିସିଆଲ ଷ୍ଟେଜ୍ ଜାଣି ହେଉନି।
ସୁଷମାଙ୍କ ବେକକୁ ଧାରୁଆ ଅସ୍ତ୍ରରେ କଟାଯାଇଥିବା ବେଳେ ପ୍ରଫୁଲ୍ଲଙ୍କ ତଣ୍ଟି ଚିପି ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହାଛଡ଼ା ଉଭୟଙ୍କ ମୁଣ୍ଡକୁ ମଧ୍ୟ ଜୋର ଆଘାତ ଦିଆଯାଇଛି। ଠାକୁର ଘରେ ସୁଷମାଙ୍କ ହତ୍ୟା କରାଯାଇଛି। ତେଣୁ କୁହାଯାଉଛି ଯେ ଠାକୁର ପୂଜା କରିବାକୁ ଯାଉଥିଲେ ସୁଷମା। ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଲୁଟ୍ ପାଇଁ ଏଭଳି ବର୍ବରକାଣ୍ଡ ଘଟାଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣା ଉପରୁ ପର୍ଦ୍ଦା ଉଠିପାରେ ବୋଲି କହିଛନ୍ତି କମିଶନର।
ଯାହା ବର୍ତ୍ତମାନ ତାର ଇନକ୍ୱେଷ୍ଟ କରାଯାଇଛି। ଆମର ସବୁ ଦୃଷ୍ଟିରୁ ଗୁଡ଼ାଏ ଟିମ୍ର ଗଠନ କରିକିରି ଯେତେ ଆସ୍ପେକ୍ଟସ୍ ଅଛି ସବୁରେ ଖୋଳତାଡ଼ ଆମର ଆରମ୍ଭ ହେଇଛି। ଏଠିରୁ କିଛି ରବରି ଉଦ୍ଦେଶ୍ୟରୁ ହେଇଛି କି କିଛି ଅନ୍ୟ ମୋଟିଭ୍ ଅଛି, ସେଇଟା ଇନଭେଷ୍ଟିଗେସନ୍ ହେବା ପରେ ଜଣାପଡ଼ିବ।
ତେବେ ଏହି ଘଟଣାରେ ପୋଲିସ ଘରର 3 ଚାକରାଣୀ ଏବଂ 3 ଡ୍ରାଇଭରଙ୍କ ସମେତ 9 ଜଣଙ୍କୁ ପଚରାଉଚରା କରିଛି। ପୋଲିସ ସନ୍ଦେହ କରୁଛି ଯେ ଲୁଟ୍ ଉଦ୍ଦେଶ୍ୟରେ ଆସିଥିବା ଲୋକଙ୍କୁ ହୁଏତ ଡାକ୍ତର ଦମ୍ପତି ଚିହ୍ନିଥାଇ ପାରନ୍ତି, ନହେଲେ ହତ୍ୟାକାରୀ ଆରାମରେ କାଣ୍ଡ ଘଟାଇ ଖସି ଯାଇପାରନ୍ତା ନାହିଁ।
ଏହି ଘଟଣାରେ ଅନ୍ଧାରରେ ବାଡ଼ି ବୁଲାଉଛି କମିଶନରେଟ୍ ପୋଲିସ। ଏପର୍ଯ୍ୟନ୍ତ ହତ୍ୟାର ସୁରାକ ବି ପାଇପାରିନି। ସନ୍ଦେହରେ ଘରର 3 ଜଣ ଚାକରାଣୀ ଏବଂ ଜଣେ ଡ୍ରାଇଭରକୁ ପଚରାଉଚରା କରୁଛି। ତେବେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି କାଣ୍ଡ ଘଟାଇ ଆତତାୟୀ ଆରାମରେ ଖସି ଯାଇଥିବାରୁ କମିଶନରେଟ୍ ପୋଲିସ ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନବାଚୀ।
ଶୈଳଶ୍ରୀ ବିହାର ଡାକ୍ତର ପ୍ରଫୁଲ୍ଲ ମିଶ୍ର ଏବଂ ଡାକ୍ତର ସୁଷମା ମିଶ୍ର ହତ୍ୟା ଘଟଣାର ଟେର ପାଉନି ପୋଲିସ। ହତ୍ୟାକୁ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ହତ୍ୟାକାରୀଙ୍କ ସନ୍ଧାନ ପାଇନି ପୋଲିସ। କେବଳ ଅନ୍ଧାରରେ ଖାଲି ବାଡ଼ି ବୁଲାଉଛି। ସୁଷମାଙ୍କୁ ନେବା ଆଣିବା କରୁଥିବା ଡ୍ରାଇଭର ଏବଂ 3 ଜଣ ଚାକରାଣୀଙ୍କୁ ଘନ ଘନ ପଚରାଉଚରା କରୁଛି। ଏମାନଙ୍କ ଉପରେ ସନ୍ଦେହ ପ୍ରକଟ କରିଛି ପୋଲିସ। ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଧରାଯିବ ବୋଲି ଦାବି କରିଛି କମିଶନରେଟ୍ ପୋଲିସ।
ନାଇଁ, ତାର ଇନଭେଷ୍ଟିଗେସନ ସବୁ ଦୃଷ୍ଟିରୁ ବର୍ତ୍ତମାନ ବ୍ରିସ୍କଲି ଚାଲିଛି। ଲୁଟ୍ର ଯେଉଁ ଅଛି ମୋଟିଭ ସେଇଟା ତ ରୁଲ୍ ଆଉଟ୍ କରାଯାଇନାହିଁ।
ତାର ଷ୍ଟ୍ରଙ୍ଗ ସସ୍ପିସନ୍ ଅଛି ସେ ବିଷୟରେ। ଆଉ ଲୋକାଲ କ୍ରିମିନାଲ୍ସ ଆଉ ଯେଉଁ ତାଙ୍କର ମେଡ୍ ସର୍ଭେଣ୍ଟସ୍ ଗୁଡ଼ା କାମ କରିଥିଲେ ତାଙ୍କର କିଛି ରୋଲ୍, ଏଇସବୁ ବିଷୟରେ ସ୍ପେଶାଲି ଆମର ଦେଖାଯାଉଛି।
ତେବେ ଲୁଟ୍ ପାଇଁ ହତ୍ୟା ହୋଇଥିବା ସନ୍ଦେହ ଧୀରେ ଧୀରେ ଦୃଢ଼ ହେବାରେ ଲାଗିଛି, କାରଣ ସୁଷମା ପିନ୍ଧିଥିବା ସୁନା ଗହଣା ସମେତ ଘରେ ଥିବା ଅଳଙ୍କାର ସବୁ ଲୁଟ୍ ହୋଇଛି। ତେବେ ଏଭଳି ଜଘନ୍ୟ କାଣ୍ଡ କରିଥିବା ବ୍ୟକ୍ତିଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତ ଡାକ୍ତର ଦମ୍ପତିଙ୍କ ସମ୍ପର୍କୀୟ।
ସନ୍ଦେହ ଦେଖନ୍ତୁ, ପୁଲିସ ଇନଭେଷ୍ଟିଗେସନ୍ ଚାଲିଛି, ଅଧାରେ ଅଛି। ସୋ ସେମାନେ ମୋଷ୍ଟ ଲାଇକଲି 3-4 ଦିନ ଭିତରେ ଜଣେଇ ଦେବେ। ଏତିକି ମାତ୍ରାରେ ସେ ଅନେଷ୍ଟ ଥିଲେ ଯେ ସେ ତାଙ୍କ ଜୀବନ ଯାକ କେବେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିନାହାନ୍ତି, ସେତିକି ଅନେଷ୍ଟ ଥିଲେ ସେ। କାହା ସହିତ ତାଙ୍କର କେବେ କିଛି ଅପଡ଼ ହୁଏନି। ଘରୁ ଅଳ୍ପ କିଛି ଜିନିଷପତ୍ର ଯାଇଛି, ସୋ ପସିବିଲିଟି ସେଇଟା ବି ଅଛି।
ଏହି ଘଟଣା ପରେ ଏବେ ଭୁବନେଶ୍ୱରରେ ଏକୁଟିଆ ରହୁଥିବା ବରିଷ୍ଠ ନାଗରିକଙ୍କ ସୁରକ୍ଷା ନେଇ ପୁଣି ଉଠିଛି ପ୍ରଶ୍ନବାଚୀ। ଏହା ସହ ଦିନବେଳା ଆତତାୟୀମାନେ ଏଭଳି ନାରକୀୟ କାଣ୍ଡ କରି ଆରାମରେ ଖସି ଯାଉଥିବାର ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଉପରେ ମଧ୍ୟ ଅଙ୍ଗୁଳି ଉଠିଛି।
ପୋଲିସ ତଦନ୍ତ ବୁଲି ବୁଲି ଆସି ପହଞ୍ଚୁଛି ସେହି ହତ୍ୟାର ଶିକାର ହୋଇଥିବା ଡକ୍ଟର କପୁଲଙ୍କ ପରିଚିତ ମୁହଁ ପାଖରେ। ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଫାଇନାଲ ରିପୋର୍ଟ ପରିଚିତଙ୍କୁ ସାବଧାନ। ବ୍ରେକ୍ ପରେ ସ୍ୱାଗତ। ଶୈଳଶ୍ରୀ ବିହାର ଅଞ୍ଚଳରେ ବେଶ୍ ପରିଚିତ ଥିଲେ ଡାକ୍ତର ପ୍ରଫୁଲ୍ଲ ମିଶ୍ର ଏବଂ ସୁଷମା ମିଶ୍ର। ଉଭୟ ମେଳାପି ଏବଂ ଧର୍ମପରାୟଣ ଥିଲେ। ତେବେ ଏତେ ଭଲ ଲୋକଙ୍କୁ କିଏ ଏବଂ କାହିଁକି ମାରିଲା, ସେ ନେଇ ସ୍ଥାନୀୟ ଲୋକେ କିଛି ବି ଭାବି ପାରୁନାହାନ୍ତି। ସବୁଦିନ ଭଗବାନଙ୍କୁ ଡାକୁଥିବା ଡାକ୍ତର ଦମ୍ପତିଙ୍କ ଉପରେ ଭଗବାନ କାହିଁକି ନିର୍ଦ୍ଦୟ ହେଲେ, ତାହାର ବି ଉତ୍ତର ଖୋଜି ପାଉନାହାନ୍ତି।
ସବୁଆଡ଼େ ଖାଁ ଖାଁ, ସତେ ଯେମିତି ଶିରି ତୁଟି ଯାଇଛି। ଘୁମୁରି ଘୁମୁରି କାନ୍ଦୁଛି ସାରା ଅଞ୍ଚଳ। ଡାକ୍ତର ପ୍ରଫୁଲ୍ଲ ମିଶ୍ର ଏବଂ ସୁଷମା ମିଶ୍ରଙ୍କ ହତ୍ୟା ପରେ ଶୈଳଶ୍ରୀ ବିହାର ଅଞ୍ଚଳରେ ଖେଳିଯାଇଛି ଶୋକର ବାତାବରଣ। ବିଶେଷ କରି ପ୍ରଫୁଲ୍ଲଙ୍କ ଘର ଏବଂ ଆଖପାଖ ଅଞ୍ଚଳରେ ଛାଇଯାଇଛି ଅଘୋଷିତ ନୀରବତା। କାହାରି ମୁହଁରେ ଶବ୍ଦ ନାହିଁ। ସମସ୍ତଙ୍କୁ ଭଲ ପାଉଥିବା ଏହି ଡାକ୍ତର ଦମ୍ପତିଙ୍କୁ କିଏ ଏମିତି ନିର୍ମମ ଭାବେ ହତ୍ୟା କଲା? କ'ଣ ଏମାନେ ଦୋଷ କରିଥିଲେ? ଏଭଳି ଅନେକ ପ୍ରଶ୍ନରେ ଘାଣ୍ଟି ହେଉଛନ୍ତି ଅଞ୍ଚଳବାସୀ। ତେବେ ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ। ସେହିଭଳି ଦିନରେ ଏଭଳି କାଣ୍ଡ ହେଉଥିବାରୁ ସୁରକ୍ଷା ଚିନ୍ତା ବି ଘାରିଛି ସମସ୍ତଙ୍କୁ। ଏହା ସହ କମିଶନରେଟ୍ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥାକୁ ପ୍ରହସନ ବୋଲି କହିଛନ୍ତି ଅନେକ।
ସେ ଜଣେ ଭଲ ବ୍ୟକ୍ତି ଥିଲେ, କାହିଁକିନା ଭଦ୍ର ବ୍ୟକ୍ତି ଥିଲେ, କାହାକୁ କିଛି କୁହନ୍ତିନି। ଆଉ ଏମିତି ଗୋଟେ ଘଟଣା ଘଟିବ ବୋଲି ବି କେହି ବି ବିଶ୍ୱାସ କରନ୍ତିନି। ମାନେ ମୁଁ ବି ବିଶ୍ୱାସ କରୁନି ଏମିତି ଗୋଟେ ଅଘଟଣ ଘଟିବ ବୋଲି। କ'ଣ ହେଲା କ'ଣ ନାହିଁ କେମିତି ବି ଆଶା କରାଯାଉନି, ମାନେ କ'ଣ ଏମିତି ଆକ୍ଚୁଆଲି ଘଟିଲା।
ମୋର ଯାହା ବିଚାର, ଆଇଦର ସେ ଘରେ ପଇସା ରଖିଥିବେ, ଜୁଏଲାରୀ ରଖିଥାଇ ପାରନ୍ତି, ସର୍ଭେଣ୍ଟମାନଙ୍କର ଦେଖିଲେ ଲୋଭ ହୁଏ, ସେମାନେ ସେଥିପାଇଁ ଲାଳାୟିତ ହୁଅନ୍ତି, କିମ୍ବା ସେମାନେ ଚାକରାଣୀ ଚାକର ରଖିଥିବେ, କାହାକୁ ମିସବିହେଭ୍ କରିଥିବେ କି ତାକୁ ବାହାର କରିଦେଇଥିବେ, ସେ ରାଗ ରଖି ଏମିତି କରିଥାଇପାରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲୋକ ଥିଲେ ଏବଂ ମଉସା ତ ବହୁତ ଶାନ୍ତପ୍ରିୟ, ମାଉସୀ ମଧ୍ୟ ଶାନ୍ତପ୍ରିୟ ଥିଲେ ଏବଂ ଧର୍ମପରାୟଣ ଲୋକ ଥିଲେ। ଆଉ ସେମାନେ ବହୁତ ଗୁଡ଼ା ଭଲ ଭଲ କାମ ଯେତେବେଳେ ଶୈଳଶ୍ରୀ ବିହାରରେ ହୁଏ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସେମାନେ ଆସନ୍ତି, ସିଏ ଆସନ୍ତି, ମ୍ୟାଡ଼ାମ୍ ନିଜେ ବି ଭଲ ସ୍ପିଚ୍ ଦିଅନ୍ତି ଆଉ ଲୋକଙ୍କ ସହିତ ଭଲ ରିଲେସନ୍ ଥିଲେ।
ସେପଟେ ସୁଷମା ସବୁଦିନ ଯେଉଁ ଜଗନ୍ନାଥ ମନ୍ଦିରକୁ ଯାଉଥିଲେ, ସେଠି ବି ଏକ ପ୍ରକାର ଶୋକାକୁଳ ପରିବେଶ। ମନ୍ଦିର ପୂଜକଙ୍କ କହିବା କଥା, ଡାକ୍ତର ଦମ୍ପତି ବହୁତ ଧର୍ମପରାୟଣ ଥିଲେ, ହେଲେ ଭଗବାନ ସେମାନଙ୍କୁ କାହିଁକି ଏମିତି ଦଣ୍ଡ ଦେଲେ? ଜନ୍ମଦିନ ଥିବାରୁ ସୁଷମା ଭୋରରୁ ଆସିଥିଲେ ମନ୍ଦିରକୁ, ଆଉ ସେ ଖୁବ୍ ଖୁସି ଥିଲେ ବୋଲି କହିଛନ୍ତି ପୂଜକ।
କାର୍ତ୍ତିକ ମାସ ଭିତରେ ସେ ଆଜ୍ଞା ଚାଲିକି ଆସନ୍ତି। ତାପରେ ସିଏ ଆଜ୍ଞା ମୁଁ ପୋଛା ମାରୁଥିବି, ମୁଁ କେୟାର ଟେକର ପୋଛା ମାରୁଥିବି, କହେ ବାବୁଲି ଗୋଡ଼ ଖସିବ, ଗୋଡ଼ ଖସିବ। ମୁଁ ଆଜ୍ଞା ପାହାଚ ଉପରୁ ତାଙ୍କୁ ଧରିକି ବି ଆଜ୍ଞା ନିଏ। ତାପରେ କାଲି ଯେତେବେଳେ ଘଟଣା ଆଜ୍ଞା ଶୁଣିଲି, ମୁଁ ବସି ବେଲପତ୍ର ଫୁଲ ବିକେ, ସେ ମା ବି ନିଅନ୍ତି। ସୋମବାର ବି ପଦ୍ମ ଫୁଲ 4-5ଟି ଲେଖାଏଁ ମୋଠୁ ଆଜ୍ଞା ନିଅନ୍ତି। ମୁଁ ଲିଙ୍ଗରାଜ ପାଖରୁ ଆଜ୍ଞା ପଦ୍ମ ଫୁଲ ଆଣେ। ସେ କାଲି ଯେତେବେଳେ ଶୁଣିଲି ଆଜ୍ଞା, ଭାରି ଦୁଃଖ ପ୍ରକାଶ ହେଲା। ମୁଁ ତାଙ୍କ କତିକି ଗଲି। କାଲି ମୁଁ ଦିନମାନ ବି ଆଜ୍ଞା ଖାଇନି।
ଆଉ ଯାହାହେଲେ ମୁଁ ଜଣେ ମୋର ଯଜମାନକୁ ହରେଇଲି, ତ ସେମିତିଆ ଯଜମାନ ମିଳିବା ବିରଳ। ଯେମିତିଆ ସୁନ୍ଦର କଥା, ତାଙ୍କର ସୁନ୍ଦର ବ୍ୟବହାର, ଅତି ଅତି ଛୋଟ କଳା ସିମ୍ପଲ ଠାରୁ ଆରମ୍ଭ କରି ବଡ଼ ଯାଏ ସମସ୍ତଙ୍କର ତୁମେ ଆଜ୍ଞା ଆପଣ, କାହାକୁ ତୁ ବ୍ୟବହାର ନାହିଁ। ଏତେ ସୁନ୍ଦର ତାଙ୍କର କଥାବାର୍ତ୍ତା।
65 ବର୍ଷୀୟ ଡାକ୍ତର ପ୍ରଫୁଲ୍ଲ ମିଶ୍ର ଅବସରପ୍ରାପ୍ତ ଚକ୍ଷୁ ବିଶେଷଜ୍ଞ ହୋଇଥିବା ବେଳେ ତାଙ୍କ ପତ୍ନୀ 62 ବର୍ଷୀୟା ସୁଷମା ମିଶ୍ର ବି ଅବସରପ୍ରାପ୍ତ ଡାକ୍ତର ଥିଲେ। ପ୍ରଫୁଲ୍ଲ ଏବଂ ସୁଷମାଙ୍କ ତିନି ପୁଅ ମଧ୍ୟରୁ ବଡ଼ ପୁଅ ସିଙ୍ଗାପୁରରେ ରହୁଥିବା ବେଳେ ଆଉ ଦୁଇ ପୁଅଙ୍କ ମଧ୍ୟରୁ ଜଣେ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ରହୁଥିବା ବେଳେ ଆଉ ଜଣେ ପଟିଆ ଅଞ୍ଚଳରେ ରହୁଥିଲେ। ତେବେ ଡାକ୍ତର ଦମ୍ପତି ଘରେ ଏକୁଟିଆ ରହୁଥିଲେ। ଏମାନଙ୍କ ସେବା କରିବାକୁ ଘରେ 3 ଜଣ ଚାକରାଣୀ ନିଯୁକ୍ତ ହୋଇଥିଲେ। ତେଣୁ ଏହି ହତ୍ୟାକାଣ୍ଡରେ ହୁଏତ ଚାକରାଣୀମାନଙ୍କ ଭିତରୁ କିଏ ସାମିଲ ଥାଇପାରେ ବୋଲି ସନ୍ଦେହ କରାଯାଉଛି। କାରଣ ଯେମିତି ଭାବରେ ଉଭୟଙ୍କୁ ହତ୍ୟା କରାଯାଇଛି, ସେଥିପାଇଁ ସ୍ୱତନ୍ତ୍ର ଭାବେ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଏମିତିକି ହତ୍ୟାକାରୀକୁ ହୁଏତ ପ୍ରଫୁଲ୍ଲ ଏବଂ ସୁଷମା ଜାଣିଥାଇପାରନ୍ତି ବୋଲି ପୋଲିସ ଅନୁମାନ କରୁଛି।
ଫାଇନାଲ ରିପୋର୍ଟ ପରିଚିତଙ୍କୁ ସାବଧାନରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆଉ କିଛି ହତ୍ୟା ଘଟଣା ଯେଉଁଠି ପରିଚିତ ବ୍ୟକ୍ତିଟି ସାଜିଛି ହତ୍ୟାକାରୀ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜଧାନୀରେ ପୂର୍ବରୁ ଏମିତି କିଛି ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡ ଘଟିଛି ଯେଉଁଥିରେ ଚିହ୍ନା ମୁହଁ ସାମିଲ ଅଛନ୍ତି। କେଉଁଠି ଘରର ସୁରକ୍ଷାକର୍ମୀ ହତ୍ୟାକାରୀ ସାଜିଛି ତ ଆଉ କେଉଁଠି ଭଡ଼ାଟିଆ ଖେଳିଛି ରକ୍ତର ହୋଲି। ତେବେ ଏସବୁ ହତ୍ୟାର ମୂଳ କାରଣ ହେଉଛି ଲୁଟ୍।
2012 ସେପ୍ଟେମ୍ବର 13 ଗୁରୁବାର ରାତି ଆଚାର୍ଯ୍ୟ ବିହାର L134ରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାର ଶିକାର ହୋଇଥିଲେ ବୟସ୍କା ମହିଳା ଜ୍ୟୋତ୍ସ୍ନା ଦେବୀ ପାଣିଗ୍ରାହୀ। ଜ୍ୟୋତ୍ସ୍ନାରାଣୀଙ୍କୁ କମ୍ପ୍ୟୁଟର କେବୁଲ ସାହାଯ୍ୟରେ ଗଳା ଚିପି ହତ୍ୟା କରାଯାଇଥିଲା। ଅପରାଧୀଙ୍କ ମରଣାନ୍ତକ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ ଜ୍ୟୋତ୍ସ୍ନାରାଣୀଙ୍କ ସ୍ୱାମୀ ଇଞ୍ଜିନିୟର କୁଞ୍ଜବିହାରୀ ପାଣିଗ୍ରାହୀ। ଏହି ଦୁଇ ଜଣଙ୍କୁ ଆକ୍ରମଣ କରି ଘରର ବହୁ ଜିନିଷ ଲୁଟ୍ କରିନେଇଥିଲା ଲୁଟେରା। 2 ଦିନ ଖୋଜିବା ପରେ 4 ଜଣ ଯୁବକଙ୍କୁ ସନ୍ଦେହରେ ଗିରଫ କରିଥିଲା ପୋଲିସ। ଏମାନଙ୍କ ମଧ୍ୟରେ 3 ଜଣ ମ୍ୟାନେଜମେଣ୍ଟ ଛାତ୍ର ଥିବାବେଳେ ଅନ୍ୟ ଜଣେ ପାନ ଦୋକାନୀ। ପରେ ଜଣାପଡ଼ିଲା ଯେ ଏମାନେ ହିଁ ପ୍ରକୃତରେ ହତ୍ୟାକାରୀ। ଗିରଫ ଛାତ୍ରମାନେ ଜ୍ୟୋତ୍ସ୍ନାରାଣୀଙ୍କ ବଡ଼ ଝିଅଙ୍କ ଘରେ ଚାଲିଥିବା ଏକ ହଷ୍ଟେଲରେ ରହୁଥିଲେ, ଯାହାକୁ ଚିହ୍ନିଥିଲେ ଜ୍ୟୋତ୍ସ୍ନାରାଣୀ। ତେଣୁ ଜ୍ୟୋତ୍ସ୍ନାରାଣୀଙ୍କ ଘରକୁ ଘର ଭଡ଼ା ନେବା ବାହାନାରେ ଆସିଥିଲେ ଏମାନେ, ଆଉ ଆରମ୍ଭ କରିଦେଇଥିଲେ ଡକାୟତି ଉଦ୍ୟମ। ଏ ସମୟରେ ଜ୍ୟୋତ୍ସ୍ନାରାଣୀଙ୍କ ସ୍ୱାମୀ କୁଞ୍ଜବିହାରୀ ଆସିଯିବାରୁ ତାଙ୍କୁ ପନିକି ଓ ଖାଲି ସିଲିଣ୍ଡରରେ ଆକ୍ରମଣ କରି ହତ୍ୟା ଉଦ୍ୟମ କରିଥିଲେ। ଜ୍ୟୋତ୍ସ୍ନାରାଣୀଙ୍କୁ ଏକ କମ୍ପ୍ୟୁଟର କେବୁଲରେ ତଣ୍ଟି ଚିପି ହତ୍ୟା କରିଥିଲେ। ଏବେ ଅଭିଯୁକ୍ତମାନେ ଜେଲରେ। ସେପ୍ଟେମ୍ବର 11 ତାରିଖ 2013ରେ ରସୁଲଗଡ଼ରେ ହୋଇଥିବା ବହୁଚର୍ଚ୍ଚିତ ବଚନ ସୁଧା ହତ୍ୟାକାଣ୍ଡର ଏହା ଥିଲା ମର୍ଡର ପ୍ଲଟ୍। ରସୁଲଗଡ଼ ଶବରସାହିରେ ପରିବାର ସହ ରହୁଥିଲେ ବଚନ ସୁଧା ପଟ୍ଟନାୟକ। ସ୍ୱାମୀ ଏବଂ ପିଲା ବାହାରକୁ ଗଲା ପରେ ଘରେ ଏକୁଟିଆ ରହୁଥିଲେ ବଚନ ସୁଧା। ଆଉ ଧନୀ ହୋଇଥିବାରୁ ଘରକୁ ଜଗିବା ପାଇଁ ରହୁଥିଲା ଦୀପ୍ତିରଞ୍ଜନ ପଟ୍ଟନାୟକ ନାମକ ଜଣେ ସିକ୍ୟୁରିଟି ଗାର୍ଡ। ତେବେ ଘରେ ଟଙ୍କା ଏବଂ ବଚନ ସୁଧା ପିନ୍ଧୁଥିବା ହୀରା ଲକେଟ୍ ଥିବା ହାରକୁ ଲୁଟ୍ କରିବା ପାଇଁ ଯୋଜନା କରିଥିଲା ଦୀପ୍ତିରଞ୍ଜନ। ଘରୁ ସମସ୍ତେ ଗଲା ପରେ ଦିନ ପାଖାପାଖି 1 ବେଳେ ଘରେ ପଶି ଆରମ୍ଭ କରିଦେଲା ଯୋଜନା। ମାତ୍ର କେଇ ମିନିଟ୍ରେ ବଚନ ସୁଧାଙ୍କୁ ହତ୍ୟା କରି ଘରେ ଥିବା ତାଙ୍କ ଭ୍ୟାନିଟି ବ୍ୟାଗ୍ ନେଇ ଫେରାର ହୋଇଯାଇଥିଲା। ସେଥିରେ କିଛି ଟଙ୍କା ଓ ବିଦେଶୀ ମୁଦ୍ରା ଥିଲା। ତେବେ ବଚନ ସୁଧାଙ୍କ ଚିତ୍କାର ଓ ପଡ଼ୋଶୀଙ୍କ ପାଟିତୁଣ୍ଡରୁ ଅଧିକ କିଛି ଲୁଟ୍ କରିବାରେ ସକ୍ଷମ ହେଲାନି ସେ। ତେବେ ରାସ୍ତାରେ ଯିବାବେଳେ ପିସିଆରକୁ ଦେଖି ପୁଣି ପଛକୁ ଫେରି ଖାଲି ଭ୍ୟାନିଟିକୁ ସାମ୍ନା ନାଳରେ ଫିଙ୍ଗି ଟଙ୍କା ସହ ଫେରାର ହୋଇଯାଇଥିଲା।
ଘରେ ତ ଜଣେ ଦୁଇ ଜଣ ଲୋକ, କେବେ ପାଟି ହୁଏନି। ଯେତେ ପାଟି ଶୁଭିଲା, ଆମେ ଭାବିଲୁ, ଆଗେ ଭାବିଲୁ ଘରେ କ'ଣ ଝଗଡ଼ା ଲାଗିଛନ୍ତି ବୋଧେ। ଆମେ ଚୁପ୍ ରହିଗଲୁ କିଛି ସମୟ। ତାପରେ ପାଟି ବେଶୀ ହେଲା, ମାନେ ବେଡ଼ରୁମ୍ରୁ ରୋଷେଇ ଘରକୁ, ରୋଷେଇ ଘର। ତାପରେ ଯେମିତି ବେଶୀ ପାଟି ହେଲା, ଆମେ କଥା ହେଲୁ ଯେ ପୋଲିସକୁ ଫୋନ୍ କରିଦେବା, କାଳେ ଚୋର ଫୋର ପଶିଥିବେ ବୋଧେ ଘରେ।
ପ୍ରଥମେ ଖୋର୍ଦ୍ଧା, ପରେ ନୟାଗଡ଼ ଓ ନିମାପଡ଼ା ଯାଇ ଭୁବନେଶ୍ୱର ଆସିଥିଲା। ଆଉ ଧରାପଡ଼ିଥିଲା କମିଶନରେଟ୍ ପୋଲିସ ହାତରେ। ଅଭିଯୁକ୍ତ ଦୀପ୍ତିରଞ୍ଜନ ଲୁଟ୍ ପାଇଁ ଏହି କାଣ୍ଡ ଭିଆଇଥିବା ସ୍ୱୀକାର କରିଥିଲା। 2014 ଅକ୍ଟୋବର ମାସରେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ହୋଇଥିଲା ଏକ ଟ୍ରିପଲ ମର୍ଡର। ହତ୍ୟାକାଣ୍ଡର ଶିକାର ହୋଇଥିଲେ ଡାକ୍ତର ଅତୁଲ୍ୟ ଚନ୍ଦ୍ର ମେହେର, ଡାକ୍ତରଙ୍କ କେୟାରଟେକର ଏବଂ କେୟାରଟେକରଙ୍କ ପୁଅ। ଏହି ଘଟଣାରେ ଗୁରୁତର ଆହତ ହୋଇଥିଲେ କେୟାରଟେକରଙ୍କ ସ୍ତ୍ରୀ। ଆକ୍ରମଣ କରିଥିବା ଦୁର୍ବୃତ୍ତ ଜଣକ ଥିଲେ ସ୍ନେହ ସ୍ୱାକ୍ଷର ସାମଲ, ଯାହାଙ୍କର ଏକ ମେଡିସିନ ଷ୍ଟୋର କାନନ ବିହାର ଅଞ୍ଚଳରେ ଥିଲା। ତେବେ ଆକ୍ରମଣ କରି ଫେରାର ହୋଇଯାଇଥିବା ବେଳେ ଅଭିଯୁକ୍ତ ସ୍ନେହ ସ୍ୱାକ୍ଷରକୁ କାବୁ କରିନେଇଥିଲେ ସ୍ଥାନୀୟ ଲୋକେ ଆଉ ପୋଲିସର ଜିମା ଦେଇଥିଲେ। ଡାକ୍ତର ମେହେରଙ୍କ ଘର ଆଗରେ ଲାଗିଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି ହତ୍ୟାକାଣ୍ଡର ପୁରା ଚିତ୍ର। ପ୍ରଥମେ ହତ୍ୟାକାରୀ ସ୍ନେହ ସ୍ୱାକ୍ଷର ହାତରେ ଦୁଇଟି ପ୍ୟାକେଟ୍ ଧରି ଗେଟ୍ ଖୋଲି ଘର ପରିସରକୁ ପ୍ରବେଶ କରିଥିଲା। ଗୋଟିଏ ହାତରେ ଫୁଲତୋଡ଼ା ଥିବାବେଳେ ଆଉ ଗୋଟିଏ ହାତରେ ରହିଥିଲା ପଲିଥିନ୍ ବ୍ୟାଗ୍। ଏହି ସମୟରେ ଡାକ୍ତରଙ୍କ କେୟାରଟେକର ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ହେଲେ ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ିଥିଲା ହତ୍ୟାକାରୀ ସ୍ନେହ ସ୍ୱାକ୍ଷର।
ଆଉ ଜରି ଭିତରେ ରଖିଥିବା ଧାରୁଆ ଛୁରୀରେ ଆକ୍ରମଣ କରିଥିଲା କେୟାରଟେକରଙ୍କୁ। ସ୍ୱାମୀଙ୍କୁ ଆକ୍ରମଣ ହେବାର ଦେଖି କେୟାରଟେକରଙ୍କ ପତ୍ନୀ ପ୍ରତିରୋଧ କରିବାକୁ ଆସିଥିଲେ। ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଅଭିଯୁକ୍ତ। ବାପା ମାଆଙ୍କୁ ଆକ୍ରମଣ ହେଉଥିବା ଦେଖି କେୟାରଟେକରଙ୍କ 15 ବର୍ଷୀୟ ପୁଅ ବି ପ୍ରତିରୋଧ କରି ଆକ୍ରମଣର ଶିକାର ହୋଇଛି। ଏମିତି କାଣ୍ଡ ଘଟୁଥିବା ବେଳେ ଉପର ମହଲାରେ ରହୁଥିବା ଡାକ୍ତର ଆସିଥିଲେ ତଳକୁ। ତାଙ୍କ ସହ ପତ୍ନୀ ଏବଂ ମା ବି ଆସିଥିଲେ। ଆଉ ଏହାପରେ ଡାକ୍ତରଙ୍କ ସାର୍ଟ କଲରକୁ ଧରିଥିଲା ଅଭିଯୁକ୍ତ। ପାଣି ମାଗିଥିଲା ଡାକ୍ତରଙ୍କ ପତ୍ନୀଙ୍କୁ। ପାଣି ପିଇସାରିବା ପରେ ପତ୍ନୀ ଏବଂ ମାଆଙ୍କ ଆଗରେ ଛୁରୀ ଭୁସି ହତ୍ୟା କରିଥିଲା ଡାକ୍ତରଙ୍କୁ। ତେବେ ଜଣାପଡ଼ିଥିଲା କି ସ୍ନେହ ସ୍ୱାକ୍ଷରଙ୍କ ସହ ଡାକ୍ତର ଅତୁଲ୍ୟ ପରିଚିତ ଥିଲେ, କାରଣ ଏକ ଘରୋଇ ହସ୍ପିଟାଲରେ ଚାକିରି କରୁଥିଲେ ଅତୁଲ୍ୟ। ସେଠାରେ ସ୍ନେହ ସ୍ୱାକ୍ଷର ତାଙ୍କ ଝିଅଙ୍କୁ ଅତୁଲ୍ୟଙ୍କୁ ଦେଖାଇଥିଲେ। ପ୍ରାୟ 2-3 ଥର ତାଙ୍କ ସହ ଦେଖାହେବା ସହ ଅତୁଲ୍ୟଙ୍କ ସହ ସ୍ନେହ ସ୍ୱାକ୍ଷରଙ୍କ ପରିଚୟ ବଢ଼ିଥିଲା। କୁହାଯାଉଛି କି ଡାକ୍ତରଙ୍କ ହାଇ ଫିସ୍ ଏବଂ ଚିକିତ୍ସା ପାଇଁ ଅତ୍ୟଧିକ ଖର୍ଚ୍ଚ କରାଉଥିବାରୁ ଏଭଳି କାଣ୍ଡ କରିଥିଲା ଅଭିଯୁକ୍ତ। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଏବେ ବି ରହସ୍ୟ ଘେରରେ। ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ଏବେ ହତ୍ୟା ମାମଲାରେ ଜେଲର ଚାରିକାନ୍ଥ ଭିତରେ ରହିଛି।
ଟଙ୍କା ଏବଂ ଧନ ସମ୍ପତ୍ତି ଲୋଭ ହିଁ ପରିଚିତ ଲୋକଙ୍କୁ ଅବିଶ୍ୱସ୍ତ କରିଦେଉଛି। ବଡ଼ ଲୋକ ହେବାର ଆଶା ଏମାନଙ୍କୁ ଅବାଟକୁ ଠେଲି ଦେଉଛି। ମଣିଷ ପଣିଆ ଭୁଲି ଏମାନେ ପାଲଟି ଯାଉଛନ୍ତି ଅମଣିଷ। ଯେଉଁ ଚିହ୍ନା ମୁହଁ ସେମାନଙ୍କୁ ଆପଣେଇ ନେଉଥିଲା, ତାକୁ ରାସ୍ତାରୁ ହଟାଇବାକୁ ବି ପଛାଉନାହାନ୍ତି। ତେଣୁ ସମସ୍ତେ ସାବଧାନ ହେବା ଦରକାର ଆଉ ପରିଚିତ ମୁହଁ ପଛରେ ଲୁଚି ରହିଥିବା ଅପରିଚିତ ଅମଣିଷକୁ ଚିହ୍ନିବା ଦରକାର। ଫାଇନାଲ ରିପୋର୍ଟ ପରିଚିତଙ୍କୁ ସାବଧାନକୁ ଏଇଠି ରଖିବା। ନମସ୍କାର।